Praise the Lord and ଜୟ ମସିକି। ମୁଁ ଅନିଭା ମେରି ପୁଣି ଥରେ ଆପଣମାନଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ ଆଉ ଆପଣମାନଙ୍କର ଭଲ ଭଲ କମେଣ୍ଟସ୍ ପାଇଁ ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦିଏ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀ, ଆମେ ଇଣ୍ଡିଆ ଏବଂ ପାକିସ୍ତାନର ଶାନ୍ତି ପାଇଁ ପ୍ରାର୍ଥନା କରୁଥିଲୁ ଆଉ ଇନୋସେଣ୍ଟ ସିଭିଲିଆନ୍ସ ଯେମିତି ଏହି କନଫ୍ଲିକ୍ଟର ଶିକାର ନ ହୁଅନ୍ତି, ସେଥିପାଇଁ ପ୍ରାର୍ଥନା କରୁଥିଲୁ। ଆଉ ଆପଣମାନଙ୍କର ସୁରକ୍ଷା ପାଇଁ ମଧ୍ୟ ଆମେ ପ୍ରାର୍ଥନା କରୁଥିଲୁ। ଆଉ ପ୍ରଭୁ ଆପଣମାନଙ୍କୁ ସୁରକ୍ଷିତ ଭାବରେ ରଖିଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦିଏ। ଆମମାନଙ୍କର ପ୍ରଭୁ ତ କହିଥିଲେ ଯେ ଶେଷ ସମୟରେ ଏହିସବୁ ହେବ, ଦେଶ ବିପକ୍ଷରେ ଦେଶ, ଜାତି ବିପକ୍ଷରେ ଜାତି ଉଠିବେ, ଆଉ ତାହା ବର୍ତ୍ତମାନ ଆମେ ଦେଖିପାରୁଛୁ। ତ ଏହିସବୁ କନଫ୍ଲିକ୍ଟକୁ ଦେଖି ଆମେ ବ୍ୟସ୍ତ ନ ହୋଇ, ଭୟଭୀତ ନ ହୋଇ, ଆଚମ୍ବିତ ନ ହୋଇ ଜାଗି ରହି ପ୍ରାର୍ଥନା କରିବା, କାରଣ ଆମ୍ଭେମାନେ ଶେଷ ସମୟରେ ଅଛୁ। ଆଉ ସେଥିପାଇଁ ଆଜି ଆମେ ନାଲି ଗାଭୀ ବା ନାଲି ନାଲି ବାଛୁରୀମାନଙ୍କ ବିଷୟରେ ଟିକେ କଥା ହେବା, କାରଣ ଆଜି ଯଦି ଆମେ ଇସ୍ରାଏଲ ଦେଶକୁ ଯିବା, ତାହେଲେ ସେହି ସ୍ଥାନରେ ଆମେ ନାଲି ଗାଭୀ ବା ନାଲି ନାଲି ବାଛୁରୀମାନଙ୍କୁ ଦେଖିବାକୁ ପାଇବା। ତାହେଲେ ସେମାନେ ସେଇଠି କାହିଁକି ଅଛନ୍ତି? ସେମାନେ କେଉଁଠୁ ଆସିଲେ? ଆଉ ସେମାନେ ଆକ୍ଚୁଆଲି ଆମ ଆମେରିକାରୁ ନିଆଯାଇଛନ୍ତି ଇସ୍ରାଏଲ ଦେଶକୁ, ଆଉ ସେହି ସ୍ଥାନରେ ସେମାନେ ଗୋଟିଏ ସୁରକ୍ଷିତ ସ୍ଥାନରେ ଯତ୍ନର ସହିତ ରଖାଯାଇଛନ୍ତି। ତ ସେମାନେ ସେଇଠି କାହିଁକି ଅଛନ୍ତି? ସେମାନେ ସେଇଠି ଅଛନ୍ତି କାରଣ ବର୍ତ୍ତମାନ ଇସ୍ରାଏଲ ଦେଶରେ ଥିବା ଯିହୁଦୀମାନେ ତୃତୀୟ ଜିରୁସାଲମ ମନ୍ଦିର ନିର୍ମାଣ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଉ ଏହି ମନ୍ଦିରର ଫାଉଣ୍ଡେସନ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ସେମାନେ ତାଙ୍କର ଯିହୁଦୀ ରୀତିନୀତି ଅନୁସାରେ ଶୁଦ୍ଧିକ୍ରିୟାର ଗୋଟିଏ ସେରେମନି କରିବେ, ଆଉ ସେଇଠି ସେମାନେ ନାଲି ଗାଭୀ ବା ନାଲି ବାଛୁରୀକୁ ସାକ୍ରିଫାଇସ୍ ଅଫରିଂ କରିବେ, ଆଉ ସେଇଥିପାଇଁ ସେହି ବାଛୁରୀମାନେ ସେଇଠି ଅଛନ୍ତି। ତ ଇସ୍ରାଏଲ ଦେଶରେ ଏହି ନାଲି ବାଛୁରୀମାନଙ୍କର ଉପସ୍ଥିତିକୁ ନେଇ ଆମର ବାଇବଲ ସ୍କଲର୍ସ ଏବଂ ପ୍ରଫେସି ଟିଚର୍ସ ମାନେ କ'ଣ କହନ୍ତି? ସେମାନେ କହନ୍ତି ଯେ ବର୍ତ୍ତମାନ ଇସ୍ରାଏଲ ଦେଶରେ ଦେଖାଯାଉଥିବା ଏହିସବୁ ଦୃଶ୍ୟକୁ ଦେଖି ଆମେ ଜାଣୁଛୁ ଯେ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ସନ୍ନିକଟ। But as Christians we know, ଆମେ ଜାଣୁ ଯେ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ହେବା ପୂର୍ବରୁ ମଣ୍ଡଳୀ ରାପଚର ହେବ, ଅର୍ଥାତ୍ ପ୍ରଭୁଙ୍କର ଲୋକମାନେ ଆଖିର ପଲକରେ ରୂପାନ୍ତରିତ ହେଇ ଉର୍ଦ୍ଧ୍ୱକୁ ନିଆଯିବେ, ଯାହାକୁ ଆମେ ସାଧାରଣ ଭାଷାରେ ରାପଚର ବୋଲି କହିଥାଉ। ଆଉ ଏହି ମଣ୍ଡଳୀ ବା ଚର୍ଚ୍ଚ ରାପଚର ହେଲା ପରେ ପୃଥିବୀରେ ପ୍ରାୟ 7 ବର୍ଷ ପର୍ଯ୍ୟନ୍ତ କ୍ଲେଶର ସମୟ ଆସିବ ବୋଲି ବୁଝାଯାଏ। ଆଉ ଏହି କ୍ଲେଶର ସମୟ ସମାପ୍ତ ହେଲା ପରେ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ଏହି ପୃଥିବୀକୁ ହେବ। ଆଉ ପ୍ରଭୁଙ୍କର ଏହି ଦ୍ୱିତୀୟ ଆଗମନ ଅତି ସମାରୋହରେ ହେବ, କାରଣ ଆକାଶ ଉନ୍ମୁକ୍ତ ହେବ ଏବଂ ସହସ୍ର ସହସ୍ର ସ୍ୱର୍ଗଦୂତ ମେଘମାଳାରେ ପ୍ରଭୁଙ୍କ ସହିତ ଆଗମନ କରିବେ, ଆଉ ତାହା ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ହେବ, ଯେମିତିକି ଗୋଟିଏ ବ୍ରେଥ୍ ଟେକିଂ ଦୃଶ୍ୟ, ଆଉ ସମଗ୍ର ବିଶ୍ୱବାସୀ ସେହି ଦୃଶ୍ୟକୁ ଦେଖିପାରିବେ। ଯେମିତି ଲେଖାଯାଏ ଯେ ସେଦିନ ଲୋକେ ମନୁଷ୍ୟ ପୁତ୍ରଙ୍କୁ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମହାପରାକ୍ରମ ଏବଂ ମହିମା ସହ ମେଘରେ ଆଗମନ କରିବା ଦେଖିବେ। ଆଉ ହଁ, ପ୍ରଭୁ କହିଲେ ଯେ ପ୍ରତ୍ୟେକ ମନୁଷ୍ୟକୁ ତାହାର କର୍ମ ଅନୁସାରେ ଫଳ ଦେବା ପାଇଁ ମୁଁ ଶୀଘ୍ର ଆସୁଅଛି। ଆଉ ସେଥିପାଇଁ ଯିଶାଇୟ ଭବିଷ୍ୟତ ବକ୍ତା ମଧ୍ୟ ଲେଖନ୍ତି ଯେ ସଦାପ୍ରଭୁ ନ୍ୟାୟ ବିଚାରକର୍ତ୍ତା, ଆଉ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନେ ଧନ୍ୟ। Praise the Lord. So ହଁ, ପ୍ରଭୁଙ୍କର ଆଗମନ ସନ୍ନିକଟ। ଖ୍ରୀଷ୍ଟାବ୍ଦ ପରେ ଖ୍ରୀଷ୍ଟାବ୍ଦ ଚାଲିଯାଉଛି ଏବଂ ଖ୍ରୀଷ୍ଟଙ୍କର ଆସିବାର ସମୟ ପାଖେଇ ଆସୁଛି। ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ ଏବଂ ଭରସା ରଖିଅଛନ୍ତି, ସେମାନେ ଧନ୍ୟ। ତ ଖ୍ରୀଷ୍ଟରେ ମୋର ପ୍ରିୟଜନ, ଆମେ ତ ସାନ ବେଳଠୁ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ସମ୍ବନ୍ଧରେ ଅନେକ ମେସେଜ ଶୁଣି ଆସିଛୁ। ଆଉ ଅନେକ ଦିନ ତଳେ ମୁଁ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ସମ୍ବନ୍ଧରେ ଗୋଟିଏ ଗୀତ ଲେଖିଥିଲି ଏବଂ ଗାଇଥିଲି ମଧ୍ୟ। ଆଉ ସେଇ ଗୀତଟିକୁ ମୁଁ ସମ୍ବଲପୁରୀ ଓଡ଼ିଆରେ ଲେଖିଥିଲି। ଆଉ ସେଇଟା ଗୋଟିଏ ସାଧାରଣ ଗୀତ, କିନ୍ତୁ ସେଇ ଗୀତରେ ପ୍ରଭୁଙ୍କର ଦ୍ୱିତୀୟ ଆଗମନର ଗୋଟିଏ ମେସେଜ ଅଛି। ଆଉ ସେଥିପାଇଁ ସେହି ଗୀତଟିକୁ ମୁଁ ଆପଣମାନଙ୍କୁ ଶୁଣାଇବାକୁ ଚାହେଁ। ଆଉ ମୁଁ ଆଶା କରେ ଆପଣମାନେ ମୋର ଏହି ଗୀତଟିକୁ ଭଲ ପାଇବେ।
ମୋର୍ ଯୀଶୁ ରାଜା ଆସବାର ବେଲା ପାସ୍କେ ପାସ୍କେ ହେଲାନ। ମୋର୍ ଯୀଶୁ ରାଜା ଆସବାର ବେଲା ପାସ୍କେ ପାସ୍କେ ହେଲାନ। ଯୀଶୁ ରାଜାର ପାଦେ ମନ ରଖିଥା, ଦିନ ସରି ସରି ଗଲାନ। ଯୀଶୁ ରାଜାର ପାଦେ ମନ ରଖିଥା, ଦିନ ସରି ସରି ଗଲାନ। ମୋର୍ ଯୀଶୁ ରାଜା ଆସବାର ବେଲା ପାସ୍କେ ପାସ୍କେ ହେଲାନ। ମୋର୍ ଯୀଶୁ ରାଜା ଆସବାର ବେଲା ପାସ୍କେ ପାସ୍କେ ହେଲାନ। ଯୀଶୁ ରାଜାର ପାଦେ ମନ ରଖିଥା, ଦିନ ସରି ସରି ଗଲାନ। ଯୀଶୁ ରାଜାର ପାଦେ ମନ ରଖିଥା, ଦିନ ସରି ସରି ଗଲାନ। ବିଜଲି ସାଥେ ସୁବର୍ଣ୍ଣ ରଥେ ସହସ୍ର ଦୂତ ଜିଥିବେ। ମଣି ମୁକୁତା ହୀରା ତାରକା ଲେଖେରେ ଛଟକୁଥିବେ। ବିଜଲି ସାଥେ ସୁବର୍ଣ୍ଣ ରଥେ ସହସ୍ର ଦୂତ ଜିଥିବେ। ମଣି ମୁକୁତା ହୀରା ତାରକା ଲେଖେରେ ଛଟକୁଥିବେ। କେନ୍ ରାଜ ରଜା ଆସୁଛେ ବୋଲି, କେନ୍ ରାଜ ରଜା ଆସୁଛେ ବୋଲି ଚହଲ ପଡ଼ି ଯିବାନ। କେନ୍ ରାଜ ରଜା ଆସୁଛେ ବୋଲି ଚହଲ ପଡ଼ି ଯିବାନ। ତୁରି ନାଦେ ପ୍ରଭୁର ମହିମା ଦେଖି କମ୍ପି ଯିବା ତିନି ଭୁବନ। ତୁରି ନାଦେ ପ୍ରଭୁର ମହିମା ଦେଖି କମ୍ପି ଯିବା ତିନି ଭୁବନ। ମୋର୍ ଯୀଶୁ ରାଜା ଆସବାର ବେଲା ପାସ୍କେ ପାସ୍କେ ହେଲାନ। ମୋର୍ ଯୀଶୁ ରାଜା ଆସବାର ବେଲା ପାସ୍କେ ପାସ୍କେ ହେଲାନ। ଯୀଶୁ ରାଜାର ପାଦେ ମନ ରଖିଥା, ଦିନ ସରି ସରି ଗଲାନ। ଯୀଶୁ ରାଜାର ପାଦେ ମନ ରଖିଥା, ସୁବୁଦ୍ଧି କନ୍ୟା ନିର୍ବୁଦ୍ଧି କନ୍ୟା କଥା ମନେ ରଖିଥିବୁ। ବର ଆସିବାର ଦିନର କଥା କେବେ ନାଇଁ ଭୁଲି ଯିବୁ। ସୁବୁଦ୍ଧି କନ୍ୟା ନିର୍ବୁଦ୍ଧି କନ୍ୟା କଥା ମନେ ରଖିଥିବୁ। ବର ଆସିବାର ଦିନର କଥା କେବେ ନାଇଁ ଭୁଲି ଯିବୁ। ତେଲ ଟିକେ ନାଇଁ ରଖବୁ ବୋଲେ, ତେଲ ଟିକେ ନାଇଁ ରଖବୁ ବୋଲେ ବୈଠା ନାଇଁ ଜଲେନ। ତେଲ ଟିକେ ନାଇଁ ରଖବୁ ବୋଲେ ବୈଠା ନାଇଁ ଜଲେନ। କାଣା ଧରି କହ ଭେଟି ଯିବୁ ପ୍ରଭୁ ଯୀଶୁ ରାଜ ରାଜନ। କାଣା ଧରି କହ ଭେଟି ଯିବୁ ପ୍ରଭୁ ଯୀଶୁ ରାଜ ରାଜନ। ମୋର୍ ଯୀଶୁ ରାଜା ଆସବାର ବେଲା ପାସ୍କେ ପାସ୍କେ ହେଲାନ। ମୋର୍ ଯୀଶୁ ରାଜା ଆସବାର ବେଲା ପାସ୍କେ ପାସ୍କେ ହେଲାନ। ଯୀଶୁ ରାଜାର ପାଦେ ମନ ରଖିଥା, ଦିନ ସରି ସରି ଗଲାନ। ଯୀଶୁ ରାଜାର ପାଦେ ମନ ରଖିଥା, ଦିନ ସରି ସରି ଗଲାନ। ଯୀଶୁ